ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଥିବା ଶହୀଦ ମିନାରଠାରେ ପବିତ୍ର ମାଟି ଓ ପବିତ୍ର ଜଳ ସଂଗ୍ରହ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଉପସ୍ଥିତିରେ ଏହି ଶୋଭାଯାତ୍ରା ହୋଇଥିଲା। ଏହି ଜଳ ଓ ମାଟିକୁ ରାଜଧାନୀ ଭୁବନେଶ୍ୱରକୁ ପଠାଯାଇଛି। ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ଶହୀଦ ମିନାରଠାରେ ତୁରୀ ନଦୀରେ ପହଞ୍ଚିଥିଲେ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁଣି ଜିଲ୍ଲାର ଅଧିକାରୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଏହି ତୁରୀ ନଦୀରେ ଦେଶର ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ଶହୀଦମାନଙ୍କର ରକ୍ତ ବୋହିଯାଇଥିଲା।
ପ୍ରତ୍ୟେକ ଜିଲ୍ଲାରୁ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଯେଉଁ ପବିତ୍ର ଭୂମି ଅଛି ବା ଯେଉଁଠି କୌଣସି ନଦୀ ଅଛି, ଯେଉଁ ନଦୀର ସ୍ୱାଧୀନତା ସଂଗ୍ରାମ ସହିତ କିଛି ସମ୍ପର୍କ ରହିଛି, ସେସବୁ ଜାଗାରୁ ପବିତ୍ର ମାଟି ଏବଂ ପବିତ୍ର ପାଣି ସଂଗ୍ରହ କରି ପଠାଇବା ପାଇଁ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ପବିତ୍ର ମାଟି ପାପଡ଼ାହାଣ୍ଡିର ଶହୀଦ ସ୍ମୃତିପୀଠ ଅଛି, ସେଠାରୁ ପବିତ୍ର ମୃତ୍ତିକା ଏବଂ ତୁରୀ ନଦୀ, ଯେଉଁ ନଦୀର ଜଳ ଦିନେ 19 ଜଣ ଶହୀଦଙ୍କ ରକ୍ତରେ ଲାଲ ହୋଇଯାଇଥିଲା, ସେଇଭଳିଆ ପବିତ୍ର ନଦୀର ଜଳ ସଂଗ୍ରହ କରି ଆମେ ଆଜି ତାକୁ ପ୍ରେରଣ କରିଛୁ। ଭୁବନେଶ୍ୱରରେ ସେ କାଲି ପହଞ୍ଚିବ। ଏକ ଭବ୍ୟ ସମାରୋହରେ ଓଡ଼ିଶା ସରକାରଙ୍କର ତରଫରୁ ସେଗୁଡ଼ିକ ଗ୍ରହଣ କରାଯିବ ଏବଂ ସେହି ପବିତ୍ର ମାଟି ଆଉ ପବିତ୍ର ପାଣିକୁ ସେମାନେ ଭୁବନେଶ୍ୱରରେ ତାକୁ ଲୋକମାନଙ୍କ ଉଦ୍ଦେଶ୍ୟ ରଖିବେ, ସମ୍ମାନିତ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।